କଟକ 42 ମୌଜା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମରେ ବିଶ୍ୱ ପରିବେଶ ଦିବସ ଅବସରରେ ଝିଙ୍କିରିଆ ଗ୍ରାମର ମାତୃଶକ୍ତି ଓ ଗ୍ରାମ୍ୟ ଉନ୍ନୟନ କମିଟିର ମିଳିତ ଉଦ୍ୟମରେ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ରଣଚଣ୍ଡ ପୀଠ ଏବଂ ଗ୍ରାମର ମୁଖ୍ୟ ରାସ୍ତାଘାଟ ସଫା କରିବା ସହିତ ନାଳ ନର୍ଦ୍ଦମା ମଧ୍ୟ ସଫାସୁତୁରା କରାଯାଇଥିଲା। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗ୍ରାମର ସମସ୍ତ ନାଳ ନର୍ଦ୍ଦମା ଏବଂ ଯେଉଁ ସବୁ ଜାଗାରେ ପାଣି ଜମି ରହିଛି, ସେଗୁଡ଼ିକୁ ମାତୃଶକ୍ତି ମା ମାନେ ଏବଂ ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟମାନେ ବିଶେଷ ଭାବେ ଧ୍ୟାନ ଦେଇ ତାହାକୁ ସଫା ସୁତୁରା କରିଥିଲେ। ଗତ ବର୍ଷ ଯେହେତୁ ଏହି ଗ୍ରାମରେ ହଇଜା ଭଳି ମାରାତ୍ମକ ବେମାରୀ ତାର କାୟା ବିସ୍ତାର କରିଥିଲା, ସେଥିପାଇଁ ଗ୍ରାମର ମାତୃଶକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ କମିଟି ମିଳିତ ଉଦ୍ୟମରେ ଏହିପରି କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଅଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ମାତୃଶକ୍ତିର ସମସ୍ତ ମହିଳା ଆପ୍ରାଣ ପ୍ରଚେଷ୍ଟା ଅତ୍ୟନ୍ତ ପ୍ରଶଂସନୀୟ। ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ଦେବତା, ମହନ୍ତ ଦୁଷ୍ମନ୍ତ କୁମାର ନନ୍ଦ, ନରହରି ଦେବତା, ଅଲେଖ ଦେବତା, ପ୍ରମୋଦ ଦେବତା, ଜଗନ୍ନାଥ ସାହୁ, ସଞ୍ଜୟ ଦେବତା, ନୃସିଂହ ସାହୁ, କୃଷ୍ଣ ଦେବତା ଏବଂ ମାତୃଶକ୍ତିର କାଦମ୍ବିନୀ ଦେବତା, ତିଲୋତ୍ତମା ପଣ୍ଡା, ପୂନମ ଦାସ, ମାମିନା ଆଚାର୍ଯ୍ୟ, ମମତା ନନ୍ଦ, ମାଧୁରୀ କର, ସୌଦାମିନୀ ମହାରଣା, ପ୍ରଭାତୀ ବେହେରା, ଅର୍ପିତା ନାୟକ, ନିରୁପମା ପଣ୍ଡା ଏବଂ ମାତୃଶକ୍ତିର ସମସ୍ତ ମହିଳା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।